ଆଜି ହେଉଛି ଅଁଳା ନବମୀ। ବ୍ରହ୍ମପୁର ଗୋସେଇ ନୂଆଗାଁର ଗୋକୁଳଧାମ ମନ୍ଦିରରେ ବଡ଼ ଆଡମ୍ବନାରେ ପାଳନ କରାଯାଇଛି। ହଜାର ହଜାର ଭକ୍ତ ଭଗବାନ ଦର୍ଶନ କରିବାକୁ ଆସିଛନ୍ତି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ ବୋଲି କୁହାଯାଏ। ଏହି ଦିନଟିକୁ ଅକ୍ଷୟ ନବମୀ ବୋଲି ମଧ୍ୟ କୁହାଯାଏ। ମାନ୍ୟତା ଅନୁସାରେ ଏ ଦିନଠୁ ଦ୍ୱାପର ଯୁଗ ଆରମ୍ଭ ହୋଇଥିଲା। ଏହି ଦିନ ଭଗବାନ ଶ୍ରୀକୃଷ୍ଣ କଂସକୁ ମଧ୍ୟ ବଧ କରିଥିଲେ ଓ ଧର୍ମର ସ୍ଥାପନା କରିଥିଲେ। ଅଁଳାକୁ ଅମର ଫଳ ମଧ୍ୟ କୁହାଯାଏ। ଏହି ଦିନ ଅଁଳା ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ଏହି ଦିନ ଅଁଳା ବୃକ୍ଷ ତଳେ ଭୋଜନ କରିବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ। ଏହି ବର୍ଷ ନଭେମ୍ବର 2 ତାରିଖରେ ପାଳିତ ହୋଇଛି। କିନ୍ତୁ ଚଳିତ ବର୍ଷ ଅଁଳା ନବମୀ ତିଥି ନଭେମ୍ବର 1 ତାରିଖ ରାତି 11ଟା 4 ମିନିଟ୍ରୁ ଆରମ୍ଭ ହୋଇ ନଭେମ୍ବର 2 ତାରିଖ ରାତି 9ଟା 9 ମିନିଟ୍ରେ ସମ୍ପୂର୍ଣ୍ଣ ହେଉଛି। ମାନ୍ୟତା ଅନୁସାରେ ମା ଲକ୍ଷ୍ମୀ ଏକଦା ପୃଥିବୀ ପୃଷ୍ଠରେ ବିଚରଣ କରୁଥିବା ସମୟରେ ଭଗବାନ ବିଷ୍ଣୁ ଓ ମହାଦେବଙ୍କୁ ଏକ ସଙ୍ଗରେ ପୂଜା କରିବା ପାଇଁ ଇଚ୍ଛା କରିଥିଲେ। କିନ୍ତୁ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପ୍ରିୟ ହୋଇଥିବା ବେଳେ ମହାଦେବଙ୍କର ପ୍ରିୟ ଥିଲା ବେଲପତ୍ର। ଅଁଳା ଗଛ ଉଭୟ ବୃକ୍ଷର ସମ୍ମିଶ୍ରଣ ଅଟେ। ତେଣୁ ମା ଲକ୍ଷ୍ମୀ ଅଁଳା ବୃକ୍ଷକୁ ପୂଜା କରିବା ଦ୍ୱାରା ମହାଦେବ ଓ ନାରାୟଣ ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ଆବିର୍ଭାବ ହୋଇଥିଲେ। ସେ ଦିନଟି ଥିଲା କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥି। କାର୍ତ୍ତିକ ଶୁକ୍ଳପକ୍ଷର ନବମୀ ଦିନ ଏହି ପର୍ବଟି ସମସ୍ତ ହିନ୍ଦୁ ପରିବାର ପାଳନ କରିଥାନ୍ତି। ଋଗ୍ବେଦରେ କୁହାଯାଇଛି ଯେ ଏହି ଦିନ ସତ୍ୟଯୁଗର ଆରମ୍ଭ ହୋଇଥିଲା। ତେଣୁ ଏହି ଦିନ ବ୍ରତ, ପୂଜା, ତର୍ପଣ ଓ ଦାନର ବିଶେଷ ମହତ୍ତ୍ୱ ରହିଛି। ଅଁଳା ନବମୀ ଦିନ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନର ଗୋକୁଳ ଧାମକୁ ଛାଡ଼ି ମଥୁରା ପ୍ରସ୍ଥାନ କରିଥିଲେ। ଏ ଦିନଠୁ ବୃନ୍ଦାବନର ପରିକ୍ରମା ଆରମ୍ଭ ହୋଇଥିଲା।
ମୋ ନାଁ ପ୍ରଦୀପ କୁମାର ପାତ୍ର। ମୁଁ ଗୋକୁଳଧାମର ଏ ରାଧାକୃଷ୍ଣ ରୁକ୍ମିଣୀଙ୍କର ସେବାୟତ। ଫୁଲେନ୍ଦି ବରକାନ୍ତ। ଅଁଳା ନବମୀ ହେଉଛି ଆମର ଅଁଳା ବୃକ୍ଷ ଆସି ସମସ୍ତେ ମା ମାନେ ଆସି ବହୁ ରୁଣ୍ଡ ହୋଇ ପୂଜା କରିଛନ୍ତି। ଗଞ୍ଜାମର ପୁରପଲ୍ଲୀରେ ଆଜି ଅଁଳା ନବମୀ ଧାତ୍ରୀ ପୂଜା ସମସ୍ତେ ମା ମାନେ କରୁଛନ୍ତି। ଆଉ ଆମର ଏଇଠି ତ ସନ୍ଧ୍ୟାରେ, ଆମର ସକାଳ ଆଜି 5ଟାରେ ମନ୍ଦିର ଖୋଲା ହେଇଥିଲା, ମଙ୍ଗଳ ଆଳତି ହେଇଥିଲା। ମଙ୍ଗଳ ଆଳତିଠୁ ରାଜାଭିଷେକ ଆଳତି ଯାଏଁ ପ୍ରବଳରୁ ପ୍ରବଳ ଭିଡ଼ ଥିଲା। ବର୍ତ୍ତମାନ ଏବେ ମଧ୍ୟାହ୍ନରେ ବାଳଭୋଗ, ମେନ୍ ପ୍ରସାଦ ଭୋଗ ହେବ, ଯେଉଁଟାକି ଠାକୁରଙ୍କର ଭୋଗ ଅନ୍ନଭୋଗ। ଅନ୍ନଭୋଗ ଏବେ 12ଟା ଅଧରେ ହେବ। ପୁଣି ଆଉଥରେ ବିଶ୍ରାମ ହେବେ, ଠାକୁର ଶୋଇପଡ଼ିବେ, କିଛି ସମୟ ପାଇଁ ବିଶ୍ରାମ ନେବେ। ପୁଣି ଆଉଥରେ 4ଟାରେ ମନ୍ଦିର ଖୋଲା ହେବ। 4ଟାରୁ ପୁଣି ଆଉଥରେ ଦର୍ଶନାର୍ଥୀ ଦର୍ଶନ କରିବେ। ସନ୍ଧ୍ୟା 6ଟାରେ ଆମର ଆକାଶ ଦୀପ ଉଠିବ। 6ଟା ଅଧରେ 45ରେ, 6ଟା 45ରେ ଆମର ଆଳତି ହେବ। ପୁଣି ଆଉଥରେ 7ଟାରେ ଆମର ଭଜନ ସମାରୋହ କାର୍ଯ୍ୟକ୍ରମ ରହିଛି। 7ଟା ଅଧରେ କାର୍ତ୍ତିକ ପୁରାଣ, 8ଟାରେ ଭାଗବତ, 8ଟା ଅଧରେ ମନ୍ଦିରର ବିଶ୍ରାମ ରହିଛି। ହଁ, କୋଭିଡ଼ ଯୋଗୁଁ ତ 2-3 ବର୍ଷ, ଆମର 2 ବର୍ଷ 21 20 ମାନ୍ଦା ରହିଥିଲା। ତେଣୁକରି ମନ୍ଦିର ବନ୍ଦ ରହିଥିଲା। ଭକ୍ତମାନେ ବହୁତ ଦୁଃଖ ପ୍ରକାଶ କରୁଥିଲେ। କିନ୍ତୁ ଏ ବର୍ଷ ସର୍ବସାଧାରଣ ପାଇଁ ଦର୍ଶନ ହେଇଛି। ଦର୍ଶନାର୍ଥୀ ବହୁତ ସୁନ୍ଦର ଭାବରେ ଆଜି ଦର୍ଶନ କରିଛନ୍ତି।
ରାଧେ। ମୋ ନାଁ ଜ୍ୟୋତ୍ସ୍ନାରାଣୀ ଖାଡ଼ଙ୍ଗା। ମୁଁ ଆଜି ଅଁଳା ନବମୀ, କାର୍ତ୍ତିକ ମାସ ଅଁଳା ନବମୀ, ମା ରାସେଶ୍ୱରୀ ରାଧାରାଣୀଙ୍କର ପାଦ ଦର୍ଶନ। କୃଷ୍ଣ କି ରାଧାରାଣୀ କିନ୍ତୁ ପ୍ରେମରେ, ବହୁତ ପ୍ରେମରେ ରାଧାରାଣୀ କୃଷ୍ଣଙ୍କୁ ଭଲ ପାଉଥିଲେ ବହୁତ। ସେ ପ୍ରେମର ରଖିବା ପାଇଁ ରାଧାରାଣୀଙ୍କର ପାଦ ଦର୍ଶନ ଅଁଳା ନବମୀ ଆଜି ପାଳିତ କରାଯାଉଛି। ଆଉ 2 ବର୍ଷ ହେଲା କୋଭିଡ଼ ଯୋଗୁଁ ଆମେ ଆସିନଥିଲୁ, ଆସିପାରୁନଥିଲୁ କି ଏ ଉତ୍ସବ ସବୁ ପାଳିତ ହେଇପାରୁନଥିଲା। ଆଜି ମାଆଙ୍କର ଏବାର ତ ବହୁତ ଗୋଟେ ଖୁସି ଲାଗୁଛି, ମାଆଙ୍କର ଦର୍ଶନ ହେଇପାରୁଛି, ମା ପାଦ ଦର୍ଶନ। ସବୁ ବ୍ରହ୍ମପୁରର ସବୁଠୁ ଲୋକ ଆସି ବହୁତ ଗର୍ବ, ବହୁତ ମାନେ ମନରେ ବହୁତ ଆନନ୍ଦ ଆସୁଛି ଦେଖିବା ପାଇଁ। ସେଥିଯୋଗୁଁ ସବୁ ମନ୍ଦିର ଗୁଡ଼ାକ ଦର୍ଶନ କରିକିରି ମାଆଙ୍କୁ ଦର୍ଶନ, ମା ରାସେଶ୍ୱରୀଙ୍କୁ ଦେଖି ଦର୍ଶନ କରିବା ପାଇଁ ଆସିଛୁ ଏଠିକି। ଆଉ
ଆଁ ମୋ ନାଁ ପ୍ରଶାନ୍ତ ସାହୁ। ଆମର ଶେରଗଡ଼, ଆମର ଶେରଗଡ଼। ମୁଁ ଏଇଠି ଅଛି 8 ନମ୍ବରରେ, 8 ନମ୍ବରରେ ରହିଛି ଏଇଠି ଭଡ଼ାକୁ। ହଁ, ଅଁଳା ନବମୀ ପାଳନ। ଏ ବାବୁ, ମୋତେ ଅଁଳା ନବମୀ ପାଳନ କରୁଛୁ, ଲକ୍ଷ୍ମୀ ନାରାୟଣ ପୂଜା କରିବୁ, ରାଧାପାଦ ଦର୍ଶନ କରିବୁ, ଭଗବାନଙ୍କର ଭଗ୍ନା ବିନତି ହୋଇକିରି ସଂସାର ପାଇଁ ମାଗୁଛୁ। ସଂସାର ସୁଖୀ, ତମ ସୁଖରେ ଆମେ ସୁଖୀ। ଆଉ ମୋତେ ବାପା ଅଧିକ କିଛି ଜଣା ନାହିଁ, ମୁଁ ବୁଢ଼ୀ ଲୋକ। ଆଉ ଗୀତ ଗାଇ ଶୁଣେଇବି? ହଁ। କାଳିଆ କାଳିଆ କାଳିଆ, ଶଙ୍ଖ ନାଭି କ୍ଷେତ୍ରେ ଯାହାକୁ ଦେଖିଲେ ଲାଗେ ମୋତେ ଜଗନ୍ନାଥ କାଳିଆରେ।
ଲାଗେ ମୋତେ ଜଗନ୍ନାଥ। ଯୁଆଡ଼େ ଚାହିଁଲେ ଦେଖାଯାଉଛି ହେ ପତିତ ପାବନ ନେତ କାଳିଆରେ, ପତିତ ପାବନ ନେତ। ଶରଧା ବାଲିରେ ଯାଏ ମୁଁ ଗଡ଼ି, ଦେହ ବାସୁଥାଏ ଚନ୍ଦନ ଭଳି, ବେକରେ ପଡ଼ିଲେ ତୁଳସୀ ମାଳି, ସାତ ଜନ୍ମ ପାପ ଯାଉଛି। ସଳକ ସୁନ୍ଦର ସିଂହ ଦୁଆର, ମର୍ତ୍ତ୍ୟ ବୈକୁଣ୍ଠ ବଡ଼ ଦେଉଳ, ଯୁଆଡ଼େ ଗଲେ ମୋ କାନରେ ବାଜୁଥା ରାମାୟଣ ଭାଗବତ କାଳିଆରେ, ରାମାୟଣ ଭାଗବତ। ମାନଚକ୍ରତୀତ ହୋଇଛୁ ତୁହି, ତୁ ପରା ଭାସୁଛୁ ଦାରୁ ଗୋସାଇଁ, ହାତେ ତୋ ବିଦୁର ହାତେ ଦାସିଆ, କେବେ ଶାଗ ଭଜା କେବେ ନଡ଼ିଆ। ଅଭାବରେ ତୁ ହିଁ ରଖିଛୁ ମୋତେ, ଭାବରେ ଭସାଇ ଦେବି ମୁଁ ତୋତେ, ସବୁ ଅଭାବ ତ ଦୂର।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।